ପାଣି କୁଲର କାଇଁ?
ଏଇଠି।
କାମ ଦେଖିଲେ ଭଲ। ତୁମ ବୋର୍ଡରୁ ହଁ ସବୁ ହେଲା ପଞ୍ଚାୟତ ଆଗେ 25ଟା ଶୁଣୁଥା ହେଲା କଣ କରିବି?
ପାଣି ପିଇ ସାରିଲା ଠିକ। ବାବୁ ଭାଇ, ପାଣି ପିଉନ, ମତେ ପାଣି ପିଇବାକୁ ଦଉଛ।
କାମଟା ହଉଛି। ଆମ ମଣ୍ଡପଟା ତିଆରି ଚାଲିଛି ନା।
ମୁଁ କାହିଁକି ଗାଁର ପିଲା କ'ଣ ଆଜି ଏଠି ଗୋଟେ ପାଣିର ଇଏ ଲାଗିଲା, କ'ଣ କହିବ?
ପାଣି ଲାଗିଲା, ଛୁଆଙ୍କ ଥଣ୍ଡା, ଛୁଆ ପିଇବେ ବୋଲି ଥଣ୍ଡା ପାନୀୟ ଜଳ ଗୋଟେ ମେସିନ୍ ବସିଲା ଏବଂ ନୂଆ ଘର ଛାତ ପଡ଼ିବ ବୋଲି ସେଥିପାଇଁ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା 8 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ତାର ଆଜି ନଡ଼ିଆ ବାଡ଼ି ଏଠି ଉଦ୍ଘାଟନ କଲେ। ଆସନ୍ତାକାଲିଠୁ କାମ ଆରମ୍ଭ ହେବ।
ତମେ ପୁରୁଣା ଛାତ୍ର ହିସାବରେ କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି। ବହୁତ ଆମ ଅପେକ୍ଷାରେ ଆଗ ଅପେକ୍ଷା ବହୁତ ଡେଭଲପମେଣ୍ଟ ବି ହେଇଛି ଆଉ ଟିଚର୍ ମାନେ ବହୁତ ଭଲ ଅଛନ୍ତି, ପାଠପଢ଼ା ବି ବହୁତ ଭଲ ଚାଲିଛି।
Thank you.
ସେଠି ମୁଁ ଏବେ
କାଲି ଫୋନ କରି ସମସ୍ତେ ଫୋନ କରିକି
ମୁଁ କାହିଁକି ଗାଁର ପିଲା କ'ଣ ଆଜି ଏଠି ଗୋଟେ ପାଣିର ଇଏ ଲାଗିଲା, କ'ଣ କହିବ?
ପାଣି ଲାଗିଲା, ଛୁଆଙ୍କ ଥଣ୍ଡା, ଛୁଆ ପିଇବେ ବୋଲି ଥଣ୍ଡା ପାନୀୟ ଜଳ ଗୋଟେ ମେସିନ୍ ବସିଲା ଏବଂ ନୂଆ ଘର ଛାତ ପଡ଼ିବ ବୋଲି ସେଥିପାଇଁ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା 8 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ତାର ଆଜି ନଡ଼ିଆ ବାଡ଼ି ଏଠି ଉଦ୍ଘାଟନ କଲେ। ଆସନ୍ତାକାଲିଠୁ କାମ ଆରମ୍ଭ ହେବ।
ତମେ ପୁରୁଣା ଛାତ୍ର ହିସାବରେ କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି। ବହୁତ ଆମ ଅପେକ୍ଷାରେ ଆଗ ଅପେକ୍ଷା ବହୁତ ଡେଭଲପମେଣ୍ଟ ବି ହେଇଛି ଆଉ ଟିଚର୍ ମାନେ ବହୁତ ଭଲ ଅଛନ୍ତି, ପାଠପଢ଼ା ବି ବହୁତ ଭଲ ଚାଲିଛି।
Thank you.
ସେଠି ମୁଁ ଏବେ
କାଲି ଫୋନ କରି ସମସ୍ତେ ଫୋନ କରିକି
ହଁ ଭାଇ, ଏଇଠି ମୁଁ।
ବୀରେନ୍ଦ୍ର।
ଆଜ୍ଞା, ଚଷମାଟା କାଟି ଦଉନ, ଚଷମାଟା କାଟି ଦଉନ, ଲାଇଟ୍ଟା ପଡ଼ୁଛି।
ଆଜି ଆପଣ ଖାଇବାକୁ ଦେବା କଥା ସମସ୍ତଙ୍କୁ, ସତ ନା ନାଇଁ ସାର୍? ସାର୍, ସତ କଥା, ଏତେ ବଡ଼ କାମ
କହିବି ଗଣେଶ ପୂଜା ଦିନ ସ୍କୁଲ ପାଇଁ ପିଲାଙ୍କ ପାଇଁ ଆଉ ଭୋଜି ହଉଛି ନା ନାଇଁ?
ନାଇଁ, ହଇନି। ତାହେଲେ ଯଦି ଆମେ ଚାହିଁବା ସେଦିନ ଉଷୁନା ବନ୍ଦ କରିଦେଇକି ଅରୁଆ।
ଆମର କ'ଣ ହୁଏ କି, ସରସ୍ୱତୀ ପୂଜାଟା ଫେବୃଆରୀ ଆଡ଼ି ପଡ଼େ, ଲିଙ୍ଗରା ଓଲ୍ଡ ଟାଉନ୍ ହାଟଟା ଲାଗିଛି, ପତ୍ରକୋବି ହେନ୍ ତେନ୍।
ସାର୍, ସେତେବେଳେ ଶସ୍ତା ଥାଏ।
ଏବେ ତ ନାହିଁ ଟାଇମ୍। ସେଇ ପୂଜାଟା କହିଥିଲି, ବେଶୀ କଲେ ନାହିଁ।
ଆଉ ଶନିବାରଟା ଆପଣ ଦେବେନି? ବାବା ବାବା ଅଲଗା, ବାବା ଅଲଗା।
ଶ୍ରୀମୟୀ ମ୍ୟାଡ଼ାମ୍, କ'ଣ ଥିଲା ଆଜିର ଏଇଠି କାର୍ଯ୍ୟକ୍ରମ?
ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଖଣ୍ଡଗିରିକୁ ଆମେ ଆସିଥିଲୁ ଏବଂ ଏଠି ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କଲୁ। ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ଆମ ସହିତ ଯୋଗ ଦେଇଥିଲେ। ଆଜି ଷ୍ଟେଟ୍ ବ୍ୟାଙ୍କ ଏବଂ ଓଡ଼ିଶା କନଷ୍ଟ୍ରକ୍ସନ୍ ବିଲ୍ଡିଂ ଏବଂ କନଷ୍ଟ୍ରକ୍ସନ୍ ବୋର୍ଡ଼ର ଗୋଟେ ମିଳିତ ଆନୁକୂଲ୍ୟରେ ପିଲାଙ୍କ ପାଇଁ ଗୋଟେ ପାନୀୟ ଜଳ, ଥଣ୍ଡା ପାନୀୟ ଜଳର ମେସିନ୍ ଏଠି ପ୍ରଦାନ କରାଯାଇଛି, ଯେଉଁଟାକି ମାନ୍ୟବର ମନ୍ତ୍ରୀ ଏଠି ଉଦ୍ଘାଟନ କରିଛନ୍ତି ଏବଂ ଆମେ ଆଶା କରୁଛୁ ପିଲା ଯେମିତି ଶୁଦ୍ଧ ପାଣି ପିଇବେ ଏବଂ ଏଇଟା ତାଙ୍କ ପାଇଁ ଉପାଦେୟ ହେବ।
ଆପଣ ଯେଉଁ ଇନ୍ସପେକ୍ସନ୍ କଲେ, 5Tର ଇଏ ଯୋଜନା ଠିକ୍ଠାକ୍ ଚାଲିଛି?
ଆମେ ତ ଦେଖିଲୁ, 5T ମାଧ୍ୟମରେ ସ୍କୁଲଟା ଟ୍ରାନ୍ସଫର୍ମେସନ୍ ହେଇଛି, ସ୍ମାର୍ଟ କ୍ଲାସରୁମ୍ ଅଛି, ପିଲା ଭଲ ପାଠ ପଢ଼ୁଛନ୍ତି, ଲାବୋରେଟୋରୀ ଅଛି ଏବଂ ପିଲାଙ୍କ ଖେଳିବା ପାଇଁ ମଧ୍ୟ ବହୁତ ଜାଗା ଅଛି, ଭଲ ବ୍ୟବସ୍ଥା ହେଇଛି, ଭଲ ଲାଗିଲା।
Thank you. କ'ଣ କହିବେ ମ୍ୟାଡ଼ାମ୍, ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା ଖଣ୍ଡଗିରି ସ୍କୁଲରେ?
ଦେଖନ୍ତୁ, ଆଜି ଲେବର ଡିପାର୍ଟମେଣ୍ଟ ତରଫରୁ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଏବଂ ଲେବର ଡିପାର୍ଟମେଣ୍ଟର ଚେୟାରମ୍ୟାନ୍ ଶ୍ରୀମତୀ ଶ୍ରୀମୟୀ ମିଶ୍ର ମହୋଦୟ ଆଜି ଉପସ୍ଥିତ ଥିଲେ। ଆଜି ଏଠି ଗୋଟେ ପାଣି ପାଇଁ ଗୋଟେ ଆକ୍ୱାଗାର୍ଡ଼ ସିଷ୍ଟମ୍ କରାଗଲା, ଗୋଟେ MLA LAD ଦିଆଗଲା ଗୋଟେ ସ୍କୁଲକୁ ରିନୋଭେସନ୍ କରିବା ପାଇଁ। ଆଉ ଅଲରେଡ଼ି ସ୍କୁଲଟା 5T ଅଣ୍ଡରରେ ବହୁତ କାର୍ଯ୍ୟ ହେଇଛି, ଓଡ଼ିଶା ବିକାଶ ହେଇଛି। ସବୁଠୁ ବଢ଼ିଆ ଲାଗିଲା, ପିଲାଙ୍କର ୟୁନିଫର୍ମ ବି ଚେଞ୍ଜ ହେଇଛି। ପିଲା ୟୁନିଫର୍ମ ପିନ୍ଧିକି ଯେତିକି ଖୁସି, ପିଲା ସବୁ ଲାଇନ୍ ଲଗେଇଥିଲେ ପାଣି ପିଇବେ, ଥଣ୍ଡା ଥଣ୍ଡା ପାଣି ପିଇବେ। ବହୁତ ଖୁସି ଲାଗିଲା ପିଲାଙ୍କ ଗହଣକୁ ଆଜି ଆସି।
Thank you.
ଚାଲିଗଲେ, କେତେଟା ଆଣିକି ବିଶ୍ଵାସ କରିଥିଲେ, ଚାରିପଟେ ତାକୁ ପାଠଶାଣୀ ପଇସା ଦେଇଥିଲେ, ଆମେ ଲାଗିକି କରୁ।